ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ବାୟୋପିକ୍ ଚଳଚ୍ଚିତ୍ରର। ସିନେମା, କ୍ରୀଡ଼ା ହେଉ କି ରାଜନୀତି ସମେତ ପ୍ରତ୍ୟେକ କ୍ଷେତ୍ରରେ ଲୋକପ୍ରିୟ ତଥା ପ୍ରସିଦ୍ଧ ବ୍ୟକ୍ତିତ୍ୱର କାହାଣୀ ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଅଣାଯାଉଛି। ଶ୍ରୀଦେବୀ ଏମିତି ଜଣେ ଅଭିନେତ୍ରୀ ଯିଏ ହଜାର ହଜାର ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିଲେ। ତାଙ୍କ ସୁନ୍ଦରତା ହେଉ ବା ଅଭିନୟ, ବହୁ ପ୍ରଶଂସକ ତାଙ୍କର ଦିୱାନା ଥିଲେ। ହିନ୍ଦୀ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ହେବାଠାରୁ ଆରମ୍ଭ କରି ପ୍ରାୟ 5 ଦଶନ୍ଧି ପର୍ଯ୍ୟନ୍ତ ଶାସନ କରିବା ପର୍ଯ୍ୟନ୍ତ ତାଙ୍କ ଜୀବନରେ ଅନେକ ଆକର୍ଷଣୀୟ ପର୍ଯ୍ୟାୟ ଥିଲା। ଏପରି ପରିସ୍ଥିତିରେ ତାଙ୍କ କାହାଣୀ ବାୟୋପିକ୍ ପାଇଁ ମଧ୍ୟ ବହୁତ ଆକର୍ଷଣୀୟ ହୋଇପାରେ। ତେଣୁ ଅନେକ ଚଳଚ୍ଚିତ୍ର ନିର୍ମାତା ମଧ୍ୟ ତାଙ୍କ ସ୍ୱାମୀ ତଥା ନିର୍ମାତା ବୋନି କପୁରଙ୍କୁ ଏହା ପ୍ରସ୍ତାବ ଦେଇଛନ୍ତି। ହେଲେ ବୋନି ପ୍ରକାଶ କରିଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କ ଉପରେ ବାୟୋପିକ୍ କରିବା ପାଇଁ ଅନେକ ଅଫର ପାଇଛନ୍ତି, କିନ୍ତୁ ଏହାକୁ ସେ ବିରୋଧରେ ଅଛନ୍ତି। ସେ କହିଛନ୍ତି, ମୁଁ ଶ୍ରୀଙ୍କ ଉପରେ କେବେ ବି ବାୟୋପିକ୍ ତିଆରି କରିବି ନାହିଁ। ତାଙ୍କ ଜୀବନ କାହାଣୀ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୁଁ ଏକ ଅଫର ପାଇଛି, କିନ୍ତୁ ମୁଁ ତାହା କେବେ ବି କରିବି ନାହିଁ। ଏହା ବ୍ୟକ୍ତିଗତ। ବୋନି ଏବଂ ଶ୍ରୀଦେବୀ 1996 ମସିହାରେ ବିବାହ କରିଥିଲେ। ତଥାପି ଲୋକେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରେମ କାହାଣୀ ବିଷୟରେ ଅଧିକ ଜାଣନ୍ତି ନାହିଁ। ଏହା ଉପରେ ବୋନି କହିଛନ୍ତି ଯେ ମୁଁ ଏହାକୁ ବିଶ୍ୱକୁ କହିବାକୁ ଆଗ୍ରହୀ ନୁହେଁ। ଆମର ପ୍ରେମ କାହାଣୀ ସର୍ବଦା ମୋର ବ୍ୟକ୍ତିଗତ ହେବ। ଆମେ କିପରି ପ୍ରେମରେ ପଡ଼ିଲୁ ଏବଂ ବିବାହ କଲୁ ତାହା ଏକ ବ୍ୟକ୍ତିଗତ ବିଷୟ, ଯାହା ଦର୍ଶକଙ୍କ ସହ ବାଣ୍ଟି ହେବ ନାହିଁ।
Bureau report, Utkal Mail TV.